ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟିଏ ଗପ ଶୁଣିବା, ଯେଉଁଟାକି ଆଧାରିତ ହେଇଛି ଆମର ଯେଉଁ ଗୋଟେ ପୁରୁଣା ଗପ ରହିଛି ଗୋପାଳ ଭାଣ୍ଡ ରହସ୍ୟ, ସେଇ ଗପ ଉପରେ ଆଧାରିତ। ଗପର ନାମଟା ହେଲା ଚତୁର ଗୋପାଳ ଭାଣ୍ଡ। ତାହେଲେ ଗପଟି ଷ୍ଟାର୍ଟ କରିବା। ଗୋପାଳ ଭାଣ୍ଡଙ୍କ ପିତାଙ୍କ ପ୍ରଥମ ମୃତ୍ୟୁବାର୍ଷିକ ଶ୍ରାଦ୍ଧ ଦେବାର ଥାଏ। ବହୁ ଦୂରରୁ ଡଙ୍ଗାରେ ବସି ତାଙ୍କୁ ତାଙ୍କ ଘରକୁ ଆସିବାକୁ ପଡ଼ିଲା। ଜୋରରେ ଆହୁଲା ମାର, ଲଗ୍ନ ଗଡ଼ିଯିବ ପରା, ସେ ନାଉରିଆକୁ ତାଗିଦ କଲେ। ତାପରେ ଯାଇକି ସେ ପୁରୋହିତଙ୍କ ଘରେ ପହଞ୍ଚିଗଲେ ଯେଉଁ ଶ୍ରାଦ୍ଧ କରିବା ପାଇଁ। ପୁରୋହିତ ତାଙ୍କ ପିତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ଶ୍ଲୋକ ପାଠ କଲେ। ହଠାତ୍ ସେ ଶ୍ଲୋକ ପାଠ ବନ୍ଦ କରି କହିଲେ, ତୁମ ବାପା ମୋ ଠାରୁ 100 ଟଙ୍କା ଧାର ନେଇଥିଲେ, ଏବେ ସାଙ୍ଗେ ସାଙ୍ଗେ ମୋ ଟଙ୍କା ଫେରାଅ, ନଚେତ୍ ଶ୍ରାଦ୍ଧକର୍ମ ଅଧାରେ ରହିଲା। ପୁରୋହିତ ଧମକ ଦେଲେ। ଗୋପାଳ ବଡ଼ ଅଡ଼ୁଆରେ ପଡ଼ିଲେ। ଯାହା ହେଉ ପଛକେ ସେ ଲଗ୍ନବେଳ ଗଡ଼ିବାକୁ ଚାହୁଁନଥିଲେ। ସେଇଠୁ ଗୋପାଳ କହିଲେ, କାଲି ସକାଳକୁ ନିଶ୍ଚୟ ମୁଁ ଆପଣଙ୍କ ଦୁଆର ମୁହଁରେ ଟଙ୍କା ମିଳିବାର ବ୍ୟବସ୍ଥା କରିଦେବି। କର୍ମଟି ପୂରା କରିବା ହୁଅନ୍ତୁ ମହାଶୟ, ଗୋପାଳ ଅନୁରୋଧ କଲେ। ସେଇଠି ପଣସ ପାଚିବାର ଋତୁ ଚାଲିଥାଏ। କାମ ସରିବା ପରେ ଗୋପାଳ ପଣସ ମଞ୍ଜି ସଂଗ୍ରହରେ ଲାଗି ପଡ଼ିଲେ। ଗୋଟିଏ ବସ୍ତା ପଣସ ମଞ୍ଜି ଏକାଠି କରି ଗୋଟିଏ ବସ୍ତାରେ ବାନ୍ଧିଲେ। ମୁଁ ତାଙ୍କୁ କହିଥିଲି ଆପଣଙ୍କ ଦୁଆର ମୁହଁରେ, ଠିକ୍ ଅଛି, ସେ ତାଙ୍କ ଦୁଆର ମୁହଁରୁ ଟଙ୍କା ପାଇବେ, ଗୋପାଳ ଏହା ମନେ ମନେ ଚିନ୍ତା କଲେ। ଗଭୀର ରାତ୍ରିରେ ଗୋପାଳ ପୁରୋହିତଙ୍କ ଘରକୁ ଗଲେ ଓ ତାଙ୍କ ଦୁଆର ସାମ୍ନାରେ ଧାଡ଼ି ଧରି କରି ପଣସ ମଞ୍ଜି ପୋତି ଚାଲିଲେ। ସକାଳ ବେଳକୁ ତାଙ୍କ କାମ ସରିଯାଇଥିଲା ଓ ସେ ପୁରୋହିତକୁ ଅପେକ୍ଷା କଲେ। ଦାଣ୍ଡ ଦୁଆର ଖୋଲିଲା। ପୁରୋହିତ ଘରୁ ବାହାରି ଆସିଲା ବେଳକୁ ଦେଖିଲେ ଯେ ଗୋପାଳ ମଞ୍ଜି ପୋତି ସାରି ମାଟି ଦେଉଛି। ତୁମେ ଏଠାରେ କ'ଣ କରୁଛ ଗୋପାଳ? ଆଖି ମଳି ମଳି ପୁରୋହିତ ପଚାରିଲେ। ଗୋପାଳ କହିଲେ, ମୋର ସ୍ୱର୍ଗୀୟ ପିତା ଆପଣଙ୍କ ପାଖରୁ ଯେଉଁ ଧାର ନେଇଥିଲେ ମୁଁ ତାହା ଫେରାଇବାକୁ କଥା ଦେଇଥିଲି କି ନାହିଁ? କଥା ରଖି ମୁଁ ଏଠାରେ ଆପଣଙ୍କ ଦୁଆରର ଚାରିଆଡ଼େ ପଣସ ମଞ୍ଜି ପୋତୁଛି। ଗୋପାଳ କଥା ସରି ନଥିଲା। ପୁରୋହିତ କହିଲେ, କିନ୍ତୁ ପଣସ ମଞ୍ଜି ତ ଟଙ୍କା ନୁହେଁ, ପୁରୋହିତ ପ୍ରତିବାଦ କଲେ। ଗୋପାଳ କହିଲେ, ଆଜ୍ଞା, ଯେତେବେଳେ ମଞ୍ଜିରୁ ଗଛ ହୋଇଯିବ ଆପଣ ବିକ୍ରି କରି ବହୁତ ଟଙ୍କା ପାଇବେ। ଆପଣଙ୍କ ଦୁଆର ମୁହଁରୁ ଟଙ୍କା ପାଇବେ ବୋଲି ମୁଁ କହିନଥିଲି କି ଆଜ୍ଞା? ତାଙ୍କ ଯୁକ୍ତିରେ ଗୋପାଳ ଠିକ୍ ଥିଲେ। ଆକ୍ଚୁଆଲି କ'ଣ ହେଇଥିଲା ନା, ଗୋପାଳ ତାଙ୍କୁ ଯେତେବେଳେ ସେ ମନା କରିଥିଲେ ଯେ ନାଇଁ, ମୁଁ ଆପଣଙ୍କ ବାବା ନେଇଛନ୍ତି ପଇସା ଆଉ ମୋତେ ନ ଫେରେଇଲେ ମୁଁ ଶ୍ରାଦ୍ଧକର୍ମ ଆଗକୁ ନେବିନି, ଗୋପାଳ ସେଇଠି ତାଙ୍କୁ କହିଥିଲେ ଯେ ମୁଁ ଏମିତି ବ୍ୟବସ୍ଥା କରିବି କି ଯେ ଆପଣ ଆପଣଙ୍କ ଦୁଆର ମୁହଁରୁ ପଇସା ପାଇବେ। ଆଉ ସେଇଆ ହିଁ ଚତୁରତାର ସହିତ ଗୋପାଳ କଲେ। ତାଙ୍କୁ କହିଲେ, ଦେଖନ୍ତୁ, ମୁଁ ଆପଣଙ୍କ ଦୁଆର ମୁହଁରେ ପଣସ ଗଛ ଲଗେଇ ଦେଇଛି, ପଣସ ଯେତେବେଳେ ହେଉଛି ବଡ଼ ହେଇଯିବ ଆପଣ ଏଇଠି ବିକିକି ଦୁଆର ମୁହଁରୁ ହିଁ ପଇସା ପାଇବେ। ଗୋପାଳ କେମିତି ଚତୁରତାର ସହକାରେ ପୁରୋହିତଙ୍କୁ ହ୍ୟାଣ୍ଡେଲ୍ କଲେ। ଗପଟି ଏଇଠି ସରିଲା। Thank you. ଆଉ ଗପଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ଜଣେଇବେ ଯେ ଆମେ ନେକ୍ସଟ ଗୋପାଳ ଭାଣ୍ଡ ରହସ୍ୟର ଗପ ଶୁଣିବାକୁ ଚାହୁଁଛୁ। Thank you.